ଉପଦେଷ୍ଟାଙ୍କ ପାହ୍ୟାକୁ ନେଇ ଏ ହେଉଛି ସରକାରୀ ନିର୍ଦ୍ଦେଶନାମା। ଲୋପାମୁଦ୍ରା ବକ୍ସିପାତ୍ର, ସୁଧୀର ଦାସ, ମୁନା ଖାଁ, ଅନୁଭବ ପଟ୍ଟନାୟକ, କୃତିବାସ ପାତ୍ର, ରାମଚନ୍ଦ୍ର ପଣ୍ଡାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଉତ୍କଳ କେଶରୀ ପରିଡ଼ା, ଦେବାଶିଷ ମଲ୍ଲିକ, ସୁଲତା ଦେଓ, ଜନ୍ମଜୟ ଲେଙ୍କାଙ୍କୁ ମିଳିଛି ପ୍ରମୁଖ ଶାସନ ସଚିବର ପାହ୍ୟା। ଆଉ ସୁଜିତ କୁମାରଙ୍କୁ ମିଳିଛି ମୁଖ୍ୟ ଶାସନ ସଚିବ ପାହ୍ୟା। ତେବେ ଏଭଳି ଉଚ୍ଚ ଅଫିସର କି ମନ୍ତ୍ରୀ ପାହ୍ୟା ଦେବା ପଛରେ ଉଦ୍ଦେଶ୍ୟ କ'ଣ? କ'ଣ ହେବ ଏହି 11 ଉପଦେଷ୍ଟାଙ୍କ ଭୂମିକା? କି ଦାୟିତ୍ୱ ତୁଲାଇବେ ଏମାନେ? ସରକାରଙ୍କୁ କ'ଣ ଉପଦେଶ ଦେବେ, ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇପାରିନି। ତେବେ କୁହାଯାଉଛି ଯେ ଉପଦେଷ୍ଟାମାନେ 5Tକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରାଇବା, ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କାର୍ଯ୍ୟ କରିବେ।
SC, ST and ମାଇନରିଟିସ୍ର କେମିତି ଡେଭଲପମେଣ୍ଟ ହେବ ଓଡ଼ିଶାରେ, ସେମାନଙ୍କର ଯାହା ଅବସ୍ଥା ଅଛି, କେମିତି ସେମାନଙ୍କର ରାଜ୍ୟ ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କେମିତି ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, କ'ଣ କ'ଣ ସମସ୍ୟା ଅଛି, ଏସବୁ ଆମେ ନିଶ୍ଚିତ ଭାବରେ ଦେଖିବୁ। ସେଇଟା ଚିନ୍ତା କରିବାର କିଛି ନାହିଁ।
ତେବେ ପ୍ରଶ୍ନ ଉଠୁଛି ଯେ ଉପଦେଷ୍ଟାଙ୍କୁ ଏଭଳି ପାହ୍ୟାରେ ଥଇଥାନ କରି ବିଜେଡି ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏହା ଚାଲ ନୁହେଁ ତ? ବିଭିନ୍ନ ବିଭାଗରେ ମନ୍ତ୍ରୀ, ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି। ନିର୍ବାଚନ ମଣ୍ଡଳୀ ସ୍ତରରେ ବିଧାୟକ, ତୃଣମୂଳ ସ୍ତରରେ ଅନ୍ୟ ପଦାଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ରହିଛନ୍ତି। ପୁଣି ଉପଦେଷ୍ଟାଙ୍କୁ ଏଭଳି ପାହ୍ୟା ଦେଇ ଦ୍ୱନ୍ଦ୍ୱ ବଢ଼ାଇବାର ବି ଆଶଙ୍କା ରହିଛି। ପରୋକ୍ଷରେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର କରିବାକୁ ଏମାନେ କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଏବଂ କଂଗ୍ରେସ ଏନେଇ ସମାଲୋଚନା କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଗୋଟେ ଏଲିମେଣ୍ଟାରୀ ପ୍ରୋଜେକ୍ଟ କରିକି ତାଙ୍କୁ କାହାକୁ ଏଠି ଚିଫ୍ ସେକ୍ରେଟାରୀ ହେଇଗଲା, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ହେଇଗଲା, ଏଭଳିଆ ଥଇଥାନ କରୁଛନ୍ତି। ଅତୀତରେ ଯେତିକି ହେଇଥିଲା, ସେମାନେ କ'ଣ କରୁଛନ୍ତି, ତା ରିପୋର୍ଟ କେଉଁଠି ଦାଖଲ ହେଲା, ଏଥିପାଇଁ ଉତ୍ତରଦାୟୀ କିଏ?
ଏଇଟା ଗୋଟେ ମାଧ୍ୟମ ଯେଉଁଟାରେ କି ସିଏ ପୁରାପୁରି ଭାବରେ ଥଇଥାନ କରିବେ ଏବଂ ସମସ୍ତଙ୍କୁ ପଲିଟିକାଲ କାମରେ ଲଗାଇବେ। ପଞ୍ଚମ ଥର ସରକାର ଆସିଲା ପରେ ବି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଶଙ୍କା କରୁଛି କେତେବେଳେ କ'ଣ ଘଟିଯିବ। ସେଇଥିପାଇଁ କେବଳ ପଲିଟିକାଲ ଲୋକ ଯେଉଁମାନଙ୍କୁ ନେଉଛନ୍ତି, ସେମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଅନ୍ୟ ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ବିଧି ଅଛି। ପଲିଟିକାଲ କଥା ସବୁ ଯେଉଁମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ରାଜନୀତି ଦଳର ହେଉଛନ୍ତି, ତେଣୁ ଆବଶ୍ୟକତା ଭିତ୍ତିରେ ସରକାର କରନ୍ତି। ଆଶା କରିବା ପାଇବା ଇଏ ଏକ ପରୀକ୍ଷା ହେବ।
ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଉପଦେଷ୍ଟା ଭାବେ କେ ଶ୍ରୀନାଥ ରେଡ୍ଡି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଭାବରେ ବିଜୟ ସାହୁ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ ସୁବ୍ରତ ବାଗଚିଙ୍କ ଭଳି ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ସେମାନେ କି କାର୍ଯ୍ୟ କରୁଛନ୍ତି, ସରକାରଙ୍କୁ କ'ଣ ପରାମର୍ଶ ଦେଉଛନ୍ତି ଏବଂ ତାଦ୍ୱାରା କେତେ ଲାଭ ମିଳୁଛି, ତାହା ଜଣାପଡ଼ୁନାହିଁ। ସେହି ଦୃଷ୍ଟିରୁ ନୂଆ ଉପଦେଷ୍ଟାମାନେ କ'ଣ କରୁଛନ୍ତି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।